ତ ଯେଉଁ ଅଙ୍ଗନୱାଡ଼ି ଭଉଣୀମାନେ ଦୀର୍ଘ 33 ଦିନ ହେଲା ରାଜରାସ୍ତାରେ ବସିଛନ୍ତି, ତାଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି ରହିଛି, ତେଣୁ ଏଇ ଦାବିକୁ ସେମାନେ ହାସଲ କରିବା ପାଇଁ ଆଜି ରାଜରାସ୍ତାରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ହୃଦୟର ସହିତ ଗ୍ରହଣ କରୁଛି ଏବଂ ଏଇ ଦାବି, ତାଙ୍କର ନ୍ୟାଯ୍ୟ ଦାବି, ଆକୁ କେନ୍ଦ୍ର ସରକାର ପାଖରେ ପହଞ୍ଚାଇବା ପାଇଁ ଆମର ଆଜି ସାରା ରାଜ୍ୟରେ ଯେ ଏମାନଙ୍କୁ ସମର୍ଥନ ଦେବା ପାଇଁ ମହିଳା ମୋର୍ଚ୍ଚାର ଯିଏକି ହମାରା ମାଧବୀ ଭୁଟାଜୀ ଆଜି ଏଠି ପହଞ୍ଚିଛନ୍ତି। ଏକଥା ଅଙ୍ଗନୱାଡ଼ି ସେ ଭଉଣୀମାନଙ୍କ ସହିତ, ୱାର୍କରଙ୍କ ସହିତ ଆଜି ଆଲୋଚନା ହେଇଛି। ତାଙ୍କ କଥାକୁ ନେଇ ମୋଦି ସରକାରଙ୍କ ପାଖରେ ସେ ପହଞ୍ଚେଇବେ ଏବଂ ଯେଉଁ ତାଙ୍କର ଦାବି ରହିଛି, ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଆମେ ସରକାରଙ୍କୁ ମଧ୍ୟ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଅଙ୍ଗନୱାଡ଼ି ଭଉଣୀମାନେ ତାଙ୍କର ଅଜସ୍ର ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ପାଖାପାଖି 60ରୁ 65 କାର୍ଯ୍ୟରେ ନିଯୁକ୍ତି କରାଯାଉଛନ୍ତି, କିନ୍ତୁ ଏତେ କମ୍ ସାଲେରୀ ଏବଂ ବହୁ ସମୟ ଧରି ତାଙ୍କୁ ପାରିଶ୍ରମିକ ପରିଶ୍ରମରେ ଲଗାଉଛନ୍ତି। ତେଣୁ ତାଙ୍କ କଥା ମଧ୍ୟ ବୁଝିବା ଦରକାର। ତେଣୁ ଏଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଉଠାଇବା ପାଇଁ ଭଉଣୀମାନେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ତାହା ଜାରି ରହିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ତାଙ୍କର ହକ୍ ପାଇନାହାନ୍ତି, ତାଙ୍କୁ ହକ୍ ପାଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ସମର୍ଥନ କରୁଛି।
उनकी मांगे जो है वो पूरी जायज है, क्योंकि जो मातृशक्ति हमारे भविष्य का जतन करती है। आंगनवाड़ी वर्कर्स को मोदी जी ने बहुत ही बड़ा पद दिया है, क्योंकि पोषण अभियान लेके मोदी जी ने इसको महत्व दिया हुआ है और ये पोषण अभियान जो चल रहा है, उसमें ये लोगों का बड़ा योगदान है। तो वो व्यक्ति जो ये लोग जो ये काम करते हैं, आंगनवाड़ी की जो सारी हमारी सेविकाएं हैं, उनकी सेवा का यह अपमान है कि उनको इतनी कम रेम्यूनरेशन दी जाए। तो उनके रेम्यूनरेशन और उनके एजेंडा के साथ हम खड़े हैं और ये बात हम हमारी तरफ से सेंट्रल गवर्नमेंट तक पहुंचाएंगे, लेकिन ये स्टेट का विषय है और स्टेट इसके लिए जो नींद में जाग रही है, सो रही है, उनको जगाने का बहुत बड़ा कर्तव्य काम उन्होंने चालू किया है और उसको हम समर्थन करते हैं।